ଓମ୍ ଶାନ୍ତି। ଡିସେମ୍ବର 14 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, तुम्हारे पास मन मना भव और मध्याजी भव के तीक्ष्ण बाण है। इन्हीं बाणों से तुम माया पर विजय प्राप्त कर सकते हो। ହେଲେ ସମସ୍ତଙ୍କ ପାଖରେ ବାଣ ଅଛି? କୋଉ ବାଣ ଅଛି? କେବଳ ଦୁଇଟା। ଯଦି ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଲଢ଼େଇ କରୁଛନ୍ତି ମାୟା ସହିତ, କେବଳ ଦୁଇଟା ଅଛି କି? ଢେର ସାରା ବାଣ ଅଛି ନା। ଯେଉଁମାନେ ଲଢ଼େଇ କରୁଛନ୍ତି ଢେର ସାରା ବାଣ ପଛରେ ରଖିଥିବେ। ଯଦି ବାଣରେ, ସାଧାରଣ ବାଣରେ ମଲେନି, ତେବେ ପାୱାରଫୁଲ୍ ଅସ୍ତ୍ର ବାହାର କରୁଛନ୍ତି ଶତ୍ରୁକୁ ମାରିବା ପାଇଁ। ତ ସେମିତି ଆମ ପାଖରେ ଢେର ସାରା ଜ୍ଞାନର ବାଣ ଅଛି, କିନ୍ତୁ ପାୱାରଫୁଲ୍ ବାଣ ହେଉଛି କେଉଁଟା? ଦୁଇଟା, ମନମନା ଭବ, ମଧ୍ୟାଜି ଭବ। ମନମନା ଭବ କ'ଣ? ମନରେ ବାବାକୁ ମନ ପକେଇବା, ମନରେ ବାବାକୁ ବସେଇବା। ମଧ୍ୟାଜି ଭାବ କେଉଁଟା? ବର୍ଷାକୁ ମନ ପକେଇବା। ଏ ଦୁଇଟା ବାଣ ହେଉଛି ସବୁଠାରୁ ତେଜ, ସବୁଠାରୁ ପାୱାରଫୁଲ୍। ତେଣୁ ତାକୁ ପ୍ରୟୋଗ କଲେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବା। प्रश्न है, बच्चों को बाप की मदद किसी आधार पर मिलती है? बच्चे बाप की शुक्रिया किसी रूप से मानते हैं? ସମସ୍ତଙ୍କୁ ବାବା ମଦଦ କରୁଛନ୍ତି, ହେଲେ ଆଧାର କେଉଁଟା? କ'ଣ କଲେ ବାବା ଆମକୁ ମଦଦ କରିବା ପାଇଁ ବନ୍ଧା? ବାବା ତ ପିଲାମାନଙ୍କୁ ସାହାଯ୍ୟ କରିବେ ନା, ହେଲେ କେଉଁ ଆଧାରରେ କରିବା ପାଇଁ ବାଧ୍ୟ ସେ? ହେଲେ ବାବାକୁ ଶୁକ୍ରିୟା କରୁଛନ୍ତି, ଧନ୍ୟବାଦ କେଉଁ ରୂପରେ? ଫାଇଦା ହେଲେ କେବଳ ଧନ୍ୟବାଦ କରୁଛନ୍ତି ନା ସବୁବେଳେ? ସକାଳୁ ନେଇକି ରାତି ପର୍ଯ୍ୟନ୍ତ ସବୁ ଜିନିଷର ଧନ୍ୟବାଦ ବାବାକୁ କରିବା। କରୁଛନ୍ତି? ଆଜି କରିଦେବା। उत्तर, जो बच्चे जितना बाप को प्यार से याद करते उतना बाप की मदद मिलती है। ବାବାକୁ ତ ମନେ ପକାଉଛନ୍ତି, କିନ୍ତୁ ସ୍ନେହରେ ମନେ ପକାଇବାର ଅଛି। ଯଦି ବାବାକୁ ପ୍ୟାର ସେ ମନେ ପକାଉଛନ୍ତି, ତେବେ ବାବା ସାହାଯ୍ୟ କରିବା ପାଇଁ ତୟାର, ଗୋଟେ ସେକେଣ୍ଡରେ ହାଜିର ହେଇଯିବେ। प्यार से बातें करो, अपना कनेक्शन ठीक रखो, श्रीमत पर चलते रहो, तो बाप मदद करता रहेगा। ଆଧାର କ'ଣ କ'ଣ? ବାବା ଚାରିଟା କଥା କହିଲେ, କ'ଣ କ'ଣ?
ଶ୍ରୀମତ କନେକ୍ସନ୍ ଠିକ୍ ରଖିବା।
ବାବାକୁ ସ୍ନେହପୂର୍ବକ ମନେ ପକାଇବା, ସ୍ନେହପୂର୍ବକ କଥାବାର୍ତ୍ତା କରିବା, କନେକ୍ସନ୍ ଠିକ୍ ରଖିବା। କେଉଁ କନେକ୍ସନ୍? ମନ ବୁଦ୍ଧିର କନେକ୍ସନ୍। ବାବା ସହିତ ସମ୍ବନ୍ଧ ଠିକ୍ ରଖିବା, ଶ୍ରୀମତ ଅନୁସାରେ ଚାଲିବା, ହେଲେ ବାବା ମଦଦ କରିବା ପାଇଁ ବାଧ୍ୟ, ସବୁବେଳେ ମଦଦ କରିବେ। बच्चे बाप की शुक्रिया मानते, बाबा आप परम धाम से आकर हमें पतित से पावन बनाते हो, आपसे हमें कितना सुख मिलता है। ଧନ୍ୟବାଦ କରୁଛନ୍ତି ବାବାକୁ? କୋଉ କୋଉ କଥାରେ ଧନ୍ୟବାଦ?
ସବୁ।
ବାବାର ସନ୍ତାନ ହେବା ନା ନାଇଁ? ସଙ୍ଗମ ଯୁଗରେ ଭଗବାନଙ୍କର ସନ୍ତାନ ହେବା।
ବାବା ମୋତେ ନିଜର ବନେଇଲେ, ସେଥିପାଇଁ ଧନ୍ୟବାଦ। ଶିକ୍ଷକ ରୂପରେ ପ୍ରତ୍ୟେକ ଦିନ ପାଠ ପଢ଼ାଉଛନ୍ତି, ମିଠା ମିଠା ଶିକ୍ଷା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ସଦ୍ଗୁରୁ ରୂପରେ ଶ୍ରୀମତ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ମୋର ପାଳନା କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଏମିତି ସବୁ କଥାର ବାବା କହୁଛନ୍ତି ଦିନ ସାରା ବାବାକୁ ଧନ୍ୟବାଦ କର ସବୁ କଥାର। ବାବା କେମିତି ସୁଖ ଦେଉଛନ୍ତି, କେମିତି ପତିତରୁ ପାବନ ବନାଉଛନ୍ତି। प्यार में आंसू भी आ जाते हैं। ଏମିତି ଧନ୍ୟବାଦର ଶବ୍ଦ ଆଖିରୁ ପୁରା ସ୍ନେହରେ ଲୁହ ବାହାରି ଯାଉଛି, ଆଉ ସେଇଟା ମୋତି ବନିଯିବ। ଏମିତି ଦୁଃଖରେ କାନ୍ଦିବାନି, ବାବାକୁ ମନେ ପକେଇ ପକେଇ ଯେଉଁ ସ୍ନେହର ଲୁହ ବାହାରିବ ସେଇଟା ମୋତି ସମାନ ଅଟେ। ओम शांति। बच्चों को सबसे प्रिय कौन है?
ପିଲାମାନେ।
ପିଲାମାନଙ୍କୁ ସବୁଠୁ ପ୍ରିୟ କିଏ? ଦୁନିଆରେ ମଧ୍ୟ କିଏ? ଲୌକିକ ଦୁନିଆରେ ବି ପିଲାମାନଙ୍କୁ ସବୁଠୁ ପ୍ରିୟ କିଏ?
ମା।
ମା और ବାପା। ହେଲେ ଆମର ମା ବାପା କିଏ? ହେଲେ ବାବା ସବୁଠୁ ଭଲ ଲାଗୁଛନ୍ତି। और माँ बाप को फिर बच्चे ही बहुत प्रिय। ଯଦି ଆମକୁ ପ୍ରିୟ ବାବା ଅଟନ୍ତି, ତ ବାବାକୁ ପ୍ରିୟ କିଏ? ପିଲାମାନେ। अब बाप जिसको त्वमेव माताश्च पिता कहते हैं, लौकिक माँ बाप को कोई ऐसे कह न सके। ଆମେ ଯେଉଁ ମନ୍ଦିରରେ ଗାୟନ କରିକି ଆସୁଥିଲେ, ତ୍ୱମେବ ପିତାଶ୍ଚ ମାତା ତ୍ୱମେବ, ନାଇଁ, ମାତା ପିତା ବନ୍ଧୁ ସଖା, କିନ୍ତୁ ଜାଣିନଥିଲେ। ଏବେ ତ ଜାଣିଲେ ନା ଯେ ଶିବ ବାବା ମା ବାପା ଭାଇ ବନ୍ଧୁ ସବୁ କିଛି ଅଟନ୍ତି। ତେଣୁ ବାବା କହୁଛନ୍ତି ଲୌକିକ ବାପା ମାଆକୁ ତ ଆମେ କହିବା ନା ଏମିତି କାହାକୁ କହିପାରିବା? ପାରଲୌକିକ ମାତା ପିତାକୁ। यह महिमा है जरूर, परंतु किसकी है ये कोई जानते नहीं है। ଆଗରୁ ତ ମହିମା କରିକି ଆସୁଥିଲେ, କିନ୍ତୁ ଏ ମହିମା କାହାର କାହାକୁ ବି ଜଣା ନାହିଁ, କେବଳ ଗାୟନ କରୁଛନ୍ତି। अगर जाने तो, ଯଦି ଦୁନିଆ ବାଲା ଜାଣିବେ ତେବେ କ'ଣ କରିବେ?
ବାବୁ।
ଯାହାର ଗାୟନ କରୁଛନ୍ତି ତାଙ୍କୁ ଯଦି ଚିହ୍ନି ଦେବେ କ'ଣ କରିବେ?
ପଳେଇ।
वहाँ चला जाए और बहुतों को ले जाए। ସେ କେଉଁଠି ରହୁଛନ୍ତି, ସେ କିଏ ଅଟନ୍ତି, ଯଦି ପରିଚୟ ମିଳିଗଲା ତେବେ ସେ ସେଠିକି ଚାଲିଯିବେ, ଆହୁରି ବହୁ ଜଣଙ୍କୁ ନେଇକି ଯିବେ, କିନ୍ତୁ ରାସ୍ତା ଜଣା ନାହିଁ। ପରନ୍ତୁ ଡ୍ରାମା କି ଭାବି ହିଁ ऐसी है। ଡ୍ରାମା ସେମିତି ତିଆରି ହେଇଛି। जब ड्रामा पूरा होता है तभी आते हैं। ବାବା କେତେବେଳେ ଆସୁଛନ୍ତି? ଡ୍ରାମା ଯେତେବେଳେ ଶେଷ ହେବାକୁ ଯାଉଛି। आगे मूवी नाटक होते थे, जब नाटक पूरा होता था तो सभी एक्टर्स स्टेज पर खड़े हो जाते थे। ଆଗରୁ ଯେଉଁ ଫିଲ୍ମ ବନଉଥିଲା ଆବାଜ ନଥିଲା, କେବଳ ଆକ୍ଟିଂ କରୁଥିଲେ। ଯେତେବେଳେ ନାଟକ ସରିବାକୁ ଯାଉଥିଲା ସବୁ ଆକ୍ଟର ମାନେ ଷ୍ଟେଜ ଉପରେ ଏକାଠି ହେଇଯାଉଥିଲେ। यह भी ବେହଦ का बड़ा ନାଟକ है। ବାବା କହୁଛନ୍ତି ସୃଷ୍ଟି ମଧ୍ୟ ସବୁଠୁ ବଡ଼ ବେହଦର ନାଟକ ଅଟେ। ଏଠି ପ୍ରତ୍ୟେକ ଆତ୍ମା ଗୋଟେ ଗୋଟେ ଆକ୍ଟର ଅଟନ୍ତି। ଏବେ ଶେଷ ହେବାକୁ ଯାଉଛି ନା ବେହଦର ନାଟକ, ତେଣୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। यह तो सारे बच्चों की बुद्धि में आना चाहिए। सतयुग, त्रेता, द्वापर, कलयुग, ये सारे सृष्टि का चक्र है। ଚକ୍ର ଏମିତି ଘୁରୁଛି ନା, सत्य, त्रेता, द्वापर, कली। ऐसे नहीं मूल वतन सूक्ष्म वतन में चक्र फिरता है। ସୃଷ୍ଟି ଚକ୍ର କୋଉଠି ଘୁରୁଛି? स्थूल वतन रे ना। सृष्टि का चक्र यहाँ ही फिरता है, गाया भी जाता है। एक ओंकार सतनाम, ये महिमा किसकी है? ଗୁରୁ ଗ୍ରନ୍ଥ ସାହେବରେ ମହିମା ଅଛି, ଏକ ଓଙ୍କାର ସତନାମ।
କାହାର? ନାନକ ଏ ମହିମା ଲେଖିଥିଲେ ନା ନାଇଁ? କାହାର महिमा? भले ग्रंथ में भी सिख लोग महिमा करते हैं। ସିଖ ମାନେ ମହିମା କରୁଛନ୍ତି ଏମିତି, କିନ୍ତୁ କାହାର ଜଣା ନାହିଁ। गुरु नानक बाच अब एक ओंकार, यह तो उस एक निराकार परमात्मा की महिमा है। एक ओंकार सतनाम କାହାର महिमा? निराकार परमात्मा कर। परंतु यह लोग परमात्मा की महिमा को भूल गुरु नानक की महिमा करने लगते हैं। ଯେହେତୁ ପରମାତ୍ମାକୁ ଚିହ୍ନି ନାହାନ୍ତି ନା, ତ ସେମାନେ ପରମାତ୍ମାର ମହିମାକୁ ଭୁଲିଗଲେ। କାହାର ମହିମା କଲେ? ଯିଏ କରିଥିଲେ ଗୁରୁ ନାନକଙ୍କର महिमा କରିଦେଲେ। और कोई की महिमा है नहीं। वास्तव में सृष्टि भर में महिमा जो भी है उस एक की ही है। ସାରା ସୃଷ୍ଟି ଭିତରେ ଯେତେ ସାରା ମହିମା ଅଛି କାହାର? ଏକ ପରମାତ୍ମାଙ୍କର। ଏମିତି ମହିମା ଆଉ କାହାର ବି ହେଇପାରିବନି। ସତଗୁରୁ ବି ନାନକ ସମଝ ଲେତେ। ଶିଖ ମାନେ କ'ଣ କଲେ? ପରମାତ୍ମାକୁ ଭୁଲିଲେ, ସଦ୍ଗୁରୁଙ୍କର ଗୁରୁ ନାନକଙ୍କର ମହିମା କରିଦେଲେ, ତାଙ୍କୁ ସଦ୍ଗୁରୁ ବୋଲି ମାନୁଛନ୍ତି। अभी तुम कौड़ी तुल्य से हीरे तुल्य बनते हो। अभी देखो ब्रह्मा में अगर बाबा की प्रवेशता नहीं होती तो वह कौड़ी तुल्य है। ବ୍ରହ୍ମା ବାବା ବ୍ୟବସାୟୀ ଥିଲେ, ବେପାରୀ ଥିଲେ, ବହୁତ ଧନବାନ ଥିଲେ, ସମ୍ମାନୀୟ ଥିଲେ, ହେଲେ ବି ଜୀବନ କ'ଣ ଥିଲା? ବାବା ତୁଳନାରେ କ'ଣ ଥିଲେ ସେ? ଶିବ ବାବାଙ୍କ ପାଖରେ ସେ କ'ଣ ଥିଲେ? କଉଡ଼ି ତୁଲ୍ୟ ଥିଲେ। ଯେତେବେଳେ ଶିବ ବାବା ବ୍ରହ୍ମାଙ୍କ ରଥରେ ପ୍ରବେଶ କଲେ ତ ଜୀବନ କେତେ ବନିଗଲା ଉଚ୍ଚା? ହୀରା ସମାନ। କେତେ ମହିମା, କେତେ ସମ୍ମାନ ନା? अब है पतित दुनिया ब्रह्मा की रात्रि। पतित दुनिया में जब बाप आते हैं, जो उनको पहचान लेते वह उन पर कुर्बान जाते। ବାବା ପତିତ ଦୁନିଆରେ ପତିତ ଶରୀରରେ ଆସୁଛନ୍ତି। ଯେଉଁମାନେ ତାକୁ ଚିହ୍ନି ନେଲେ ଠିକ୍ ରୂପରେ, ସେମାନେ ହିଁ ପୁରା ସମର୍ପଣ ହେଉଛନ୍ତି। ହେଲେ ଆମେ ପୁରା ସମର୍ପିତ ହେଇଗଲେ? ବାବା ଉପରେ ପୁରା ବଳି ଚଢ଼ିଗଲେ ନା ଟିକେ ଟିକେ? ଟିକେ ଟିକେ। ବାବା କହୁଛନ୍ତି ପୁରା ବଳି ଚଢ଼ିଲେ ପୁରା ସମ୍ପତ୍ତି ଦେବେ। ପୁରା ଦରକାର ନା ଟିକେ ଦରକାର? हाँ, आज की दुनिया में बच्चे भी धुंधकारी बन पड़ते हैं। ଏତେ ଶରାରତି ନା ନାଇଁ? ମା ବାପା ଏତେ ପାଳନା କରୁଥିବେ, କିନ୍ତୁ ପିଲାମାନେ ଆଖିରେ ଧୂଳି ପକେଇ ଦଉଛନ୍ତି ନା ନାଇଁ? କଥା ହିଁ ମାନୁନାହାନ୍ତି, ମା ବାପାକୁ ମଧ୍ୟ ମାରି ଦଉଛନ୍ତି। ଏମିତି ପିଲାମାନେ ସବୁ ହେଇଗଲେଣି। तो बाबा कहते देवताएं कितने अच्छे थे, अभी वह पुनर्जन्म लेते लेते तमो प्रधान बन गए। सन्यासी भी पहले बहुत अच्छे थे, पवित्र थे, भारत को मदद देते थे। को आधारे? पवित्रता। भारत में अगर पवित्रता ना हो तो ଯଦି ପବିତ୍ରତାର ମଦଦ କରିନଥାନ୍ତେ ତେବେ ଭାରତ କ'ଣ ହେଇଥାନ୍ତା? ଦୀପ ଭାଇ, କାମ ଚିତା पर ଜଲ ଯାଏ। ଯଦି ସନ୍ନ୍ୟାସୀମାନେ ପବିତ୍ରତାର ମଦଦ କରିନଥାନ୍ତେ, କାମ ଚିତାରେ ପୁରା ଜଳି ସାରିଥାନ୍ତା। सतयुग में काम कटारी होती नहीं, इसी कलयुग में सब काम चिता के कांटों पर बैठे हुए हैं। ସତ୍ୟଯୁଗରେ ତ ବିକାର ନଥିବ, କିନ୍ତୁ କଳିଯୁଗରେ ସମସ୍ତେ କୋଉଠି ବସିଛନ୍ତି? କାମ ଚିତାର କଣ୍ଟା ଉପରେ ବସିଛନ୍ତି। सतयुग में ऐसा नहीं कहेंगे वहाँ यह पॉइजन होता नहीं, विष नथिବ ଅର୍ଥ विकार नथिବ। कहते हैं ना, अमृत छोड़ विष काहे को खाए, विकारी को ही पतित कहा जाता। आजकल मनुष्य तो देखो 10-12 बच्चे पैदा करते रहते, कोई फायदा ही नहीं रहा। सतयुग में जब बच्चा पैदा होता तो पहले से ही साक्षात्कार होता है। ବାବା ତୁଳନା କରିକି କହୁଛନ୍ତି ସତ୍ୟଯୁଗରେ କେମିତି, କଳିଯୁଗରେ କେମିତି ହେଉଛି। शरीर छोड़ने के पहले भी साक्षात्कार होता कि हम यह शरीर छोड़ जाकर बच्चा बनूंगा। ଶରୀର ଛାଡ଼ିବା ପୂର୍ବରୁ ସାକ୍ଷାତକାର ହେବ ଯେ ମୁଁ ଶରୀରଟା ଛାଡ଼ିକି ଯାଇକି ଗୋଟେ ଛୋଟ ପିଲା ହେଇକି ଜନ୍ମ ହେବି, है ना। और एक बच्चा ही होता है। ଆଜିକାଲି ଯେମିତି 10ଟା 12ଟା, କିନ୍ତୁ ବାବା କହୁଛନ୍ତି ସତ୍ୟଯୁଗରେ କେବଳ ଗୋଟେ ରାଜକୁମାରୀ ନହେଲେ ରାଜକୁମାର, ଜାସ୍ତି नहीं, ला ମୁଜିବ ଚଲତା है, ସବୁ କିଛି ନିୟମ ପ୍ରମାଣ ଚାଲିଥିବ। वृद्धि तो होनी है जरूर, परंतु वहाँ विकार होता नहीं। ବୃଦ୍ଧି ତ ହେବ କିନ୍ତୁ ସେଠି ବିକାର ନଥିବ। बहुत पूछते हैं तब वहाँ पैदाइशी कैसे होती है। ବହୁତ ଜଣ ଏମିତି କ୍ୱେଶ୍ଚନ୍ କରୁଛନ୍ତି। बोलना चाहिए वहाँ योग बल से सब काम होता है। ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ନା ଯୋଗ ବଳ ଦ୍ୱାରା ସନ୍ତାନର ଉତ୍ପତ୍ତି। ତେଣୁ ବାବା କହୁଛନ୍ତି କହିବା ଦରକାର ଯେ ଯୋଗ ବଳ ଦ୍ୱାରା ସବୁ କିଛି ସମ୍ଭବ। योग बल से हम सृष्टि की राजाई लेते हैं, बाहुबल से सृष्टि की राजाई नहीं मिल सकते। ଯୋଗ ବଳ ଦ୍ୱାରା ହିଁ ଆମେ ସୃଷ୍ଟିର ରାଜାଇ ନେଉଛେ, ବାହୁବଳ ଦ୍ୱାରା ନୁହଁ। बाबा ने समझाया, अगर क्रिश्चियन लोग आपस में मिल जाए तो सारी सृष्टि का राज्य ले सकते हैं। ବାବା ବୁଝାଉଛନ୍ତି ଯଦି ଖ୍ରୀଷ୍ଟିଆନ ମାନେ ଆପସରେ ମିଶିଯିବେ ତେବେ ସାରା ସୃଷ୍ଟି ଉପରେ ରାଜ୍ୟ କରିପାରିବେ, परंतु आपस में मिलेंगे नहीं, ला नहीं कहता। ବାବା କହୁଛନ୍ତି ସେମାନେ ମିଶିବେନି ଆପସରେ, ନିୟମ ହିଁ ନାହିଁ। इसलिए दो बिल्ले आपस में लड़ते हैं, माखन तुम बच्चों को मिल जाता है। ଦିଟା ବିଲେଇ କିଏ କିଏ? ରୁଷିଆ, ଆମେରିକା। ମାଖନ କାହାକୁ ମିଳିବ? ଭାରତକୁ। श्री कृष्ण के मुख में माखन दिखाया, ये कौन सा माखन है? ଶ୍ରୀକୃଷ୍ଣଙ୍କ ମୁଖରେ जो ମାଖନ ଦେଖାଇଛି, ଲହୁଣୀ ଦେଖାଇଛି, କୋଉ ମାଖନ? सृष्टि रूपी माखन है। बेहद का बाप कहते यह योग बल की लड़ाई शास्त्रों में गाई हुई है, बाहुबल की नहीं। उन्होंने फिर हिंसक लड़ाई शास्त्रों में दिखा दी है। ଯୋଗ ବଳର ଲଢ଼ାଇ ମଧ୍ୟ ଦେଖାହେଇଛି, କିନ୍ତୁ ତାକୁ ହିଂସକ ବନେଇଦେଲେ। उनसे अपना कोई संबंध नहीं है। ସେ ଲଢ଼ାଇ ସହିତ ଆମର କିଛି ସମ୍ବନ୍ଧ ହିଁ ନାହିଁ। पांडवों कौरवों की लड़ाई है नहीं, ଦେଖାହେଇଛି କୌରବମାନଙ୍କ ସହିତ ପାଣ୍ଡବମାନଙ୍କର ଲଢ଼ାଇ। ବାବା କହୁଛନ୍ତି ନାହିଁ। यह अनेक धर्म 5000 वर्ष पहले भी थे, जो आपस में लड़कर विनाश हुए। ବାବା କହୁଛନ୍ତି 5000 ବର୍ଷ ପୂର୍ବେ ବାବା କହୁଛନ୍ତି ଅନେକ ଧର୍ମ ଥିଲେ ଯେଉଁମାନେ ଆପସରେ ଲଢ଼େଇକି ବିନାଶ ପ୍ରାପ୍ତ କରିଥିଲେ। पांडवों ने देवी देवता धर्म की स्थापना की। यह योग बल जिससे सृष्टि का राज्य मिलता है, मायाजीत जगत जीत बनते हैं। କୋଉ ଆଧାରରେ? ଯୋଗ ବଳ ଦ୍ୱାରା। सतयुग में माया रावण होता नहीं, वहाँ थोड़ी रावण का बुत बनाकर जलाएंगे। ଏଠି ଯେମିତି ପ୍ରତ୍ୟେକ ବର୍ଷ ରାବଣ ପୋଡ଼ି ମନାଉଛନ୍ତି, ସତ୍ୟଯୁଗରେ ହେଲେ ମନେଇବେ କି? ସେଠି ତ ରାବଣ ହିଁ ନଥିବ।
कैसे कैसे चित्र बनाते हैं, ऐसा कोई दैत्य ବା ଅସୁର होता नहीं है। ବର୍ଷକୁ ବର୍ଷ ତାର ପୁତଳିକା ବଡ଼ ବନେଇକି ତାକୁ ଜଳାଉଛନ୍ତି। ଏମିତିକାର କିଏ ଅସୁର ନଥିଲେ, ଥିଲେ କିଏ? 10ଟା ମୁଣ୍ଡ ଥିବ, ଏତେ ବଡ଼ ହେଇଥିବ। ହଁ, ବାବା କହୁଛନ୍ତି ରାବଣ ତ କିଛି ଚିତ୍ର ଆଗା ନାହିଁ, ତାକୁ କିଏ ଦେଖିପାରିବେନି। ଯେମିତି ବାବାକୁ ଆମେ ଦେଖିପାରୁନାହାନ୍ତି, ରାବଣର ମଧ୍ୟ ସେ ପ୍ରକାର ଚିତ୍ର ନାହିଁ, ସେ ବି ସୂକ୍ଷ୍ମ ଆଗା। समझते हैं, ये भी नहीं समझते। 5 विकार स्त्री के, 5 विकार पुरुष के, उसको मिलाकर 10 शीश वाला रावण बना देते। 5 ବିକାର ସ୍ତ୍ରୀର ଆଉ 5 ବିକାର ପୁରୁଷର, 10ଟା ବିକାରକୁ 10ଟା ମୁଣ୍ଡ ବାଲା ରାବଣ ଦେଖେଇଦେଲେ। ବିକାର ଦେଖାଯାଉଛି କି? ଯଦି ଚିତ୍ର ନଥାନ୍ତା ବୁଝିପାରିଥାନ୍ତେ କି? ନାଇଁ ନାଇଁ, କିନ୍ତୁ ସେମିତିକାର କିଏ ନାହାନ୍ତି। जैसे विष्णु को भी 4 भुजाएं देते, मनुष्य तो ये कमन बात भी समझते नहीं है। ଚିତ୍ର ଦେଖି ଭାବୁଛନ୍ତି ସତରେ 10ଟା ମୁଣ୍ଡ ଥିଲା, ନା ନାଇଁ? ବିଷ୍ଣୁଙ୍କର 4ଟା ହାତ ଦେଖାହେଇଛି, ସତରେ ଥିଲା। ହଁ, ବିଷ୍ଣୁ ଯଦି ଆମର ପୂର୍ବଜ, ଆମର ବି 4ଟା ହାତ ହେବା କଥା ନା, ହେଲେ ଆମର ତ 2ଟା। ବିଷ୍ଣୁ କିଏ? ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି। ଲକ୍ଷ୍ମୀଙ୍କର 2ଟା, ନାରାୟଣଙ୍କର 2ଟା। ତାଙ୍କୁ ଦେଖାଇଛି ବିଷ୍ଣୁ। बड़ा रावण बनाकर जलाते। मोस्ट बिलवड बच्चों को अभी बेहद का बाप समझाते। କାହାକୁ ବୁଝାଉଛନ୍ତି ବାବା? କୋଉ ପିଲାମାନଙ୍କୁ? ସବୁଠୁ ପ୍ରିୟ ନା ନାଇଁ? ଆମେ ସବୁଠୁ ପ୍ରିୟ ସନ୍ତାନ ଅଟନ୍ତି। बाप को बच्चे हमेशा नंबर बार प्यारे होते हैं। ବାବା ତ ସ୍ନେହ କରୁଛନ୍ତି, କିନ୍ତୁ ନମ୍ବର ବାର। ଘରେ ବି ଯଦି 4ଟା ପିଲା ଥିବେ, ହଁ, ମା ବାପାର ତ ସ୍ନେହ ରହୁଛି, କିନ୍ତୁ ଯେଉଁମାନେ ଅଧିକ ଆଜ୍ଞାକାରୀ ଥିବେ, କଥା ମାନୁଥିବେ, ବେଶୀ ପ୍ୟାର ଯାଉଛି ନା। ଏଇଠି ମଧ୍ୟ ସେମିତି ଆଜ୍ଞା। तो बाबा कहते कोई तो मोस्ट बिलवेड भी है तो कोई कम प्यारे भी है। ପିଲାମାନଙ୍କ ଭିତରୁ ମଧ୍ୟ ନମ୍ବର ବାର ଅଛନ୍ତି। ସମସ୍ତଙ୍କୁ ତ ବାବା ପ୍ୟାର କରୁଛନ୍ତି, କିନ୍ତୁ ପରସେଣ୍ଟେଜ ପିଲାମାନେ ପ୍ୟାରା ସେତିକି ନା, କିଏ ଅଧିକ ପ୍ୟାରା ଅଟନ୍ତି, କିଏ କମ୍ ପ୍ୟାରା ଅଟନ୍ତି। जितना सिकिलता बच्चा होगा उतना जास्ती लव होगा। ବାବା ଯିଏ ଯେତିକି ସିକିଲତା, ଯିଏ ଆରମ୍ଭରୁ ସୃଷ୍ଟିକୁ ଆସିଛନ୍ତି, ବିଛୁଡ଼ି ଯାଇଛନ୍ତି ନା ଅଧିକ ସମୟ ହେଲା, ତେଣୁ ବେଶୀ ପ୍ୟାର ବାବା କରିବେ। ହେଲେ ଆମେ ସବୁ ସିକିଲତା ପିଲାମାନେ ବାବାର, ବାବା ବେଶୀ ପ୍ୟାର କରୁଛନ୍ତି। तो बाबा कहते हैं यहाँ भी जो सर्विस पर तत्पर रहते हैं, रहम दिल रहते हैं, वह प्यारे लगते हैं। କୋଉ ପିଲାମାନେ ବେଶୀ ପ୍ୟାରା ଲାଗିବେ ବାବାକୁ? ଯେଉଁମାନେ ସେବାଧାରୀ, ସେବାରେ ସବୁବେଳେ ଉପସ୍ଥିତ ଆଉ ଦୟାଶୀଳ ହେଇଥିବେ, ସେ ପିଲାମାନେ ବାବାକୁ ପ୍ୟାରା। भक्ति मार्ग में रहम मांगते हैं, खुदा रहम करो, मर्सी ଅନ୍ ମି। ଭକ୍ତି ମାର୍ଗରେ ମଧ୍ୟ ଦୟା ମାଗୁଥିଲେ ନା, ଦୟାର ସାଗର ତ ବାବା ଅଟନ୍ତି। କେମିତି ଡାକୁଥିଲେ ବାବାକୁ? ହେ ଖୁଦା, ମୋ ଉପରେ ଦୟା କର, ମୋ ଉପରେ କୃପା କର। ଏବେ ବି ବାବାକୁ କହୁଛନ୍ତି କି? ମାତା ମାନେ କହୁନାହାନ୍ତି? ଜୟନ୍ତୀ ମାତାଜୀ ବାବାକୁ କହୁଛନ୍ତି? ବାବା କହୁଛନ୍ତି ନିଜେ ନିଜ ଉପରେ କୃପା କର। परंतु ड्रामा को कोई जानते नहीं है। जब बहुत तमो प्रधान बन जाते तब ही बाबा का प्रोग्राम है आने का। ବାବାକୁ ତ ଆମେ ଡାକୁଥିଲେ ଅଧା କଳ୍ପ ହେଲା, କିନ୍ତୁ ବାବା ମଧ୍ୟ ଡ୍ରାମା ଅନୁସାରେ ବନ୍ଧା। ଯେଉଁ ସମୟରେ ଆସିବାର ଅଛି, ଯେଉଁ ସମୟରେ ଜ୍ଞାନ ଶୁଣିବାର ଅଛି, ସେଇ ସମୟରେ ହିଁ ଆସିବେ। ଗୋଟେ ସେକେଣ୍ଡ ଏପଟ ସେପଟ ହେବନି। ऐसे नहीं ईश्वर जो चाहे कर सकते या जब चाहे तब आ सकते। ଆଗରୁ ଭାବୁଥିଲେ ନା ଈଶ୍ୱର ଏତେ ଶକ୍ତିଶାଳୀ, ସେ ଯାହା ଚାହିଁବେ କରିପାରିବେ, ଯେବେ ଚାହିଁବେ ଆସିପାରିବେ। ବାବା କହୁଛନ୍ତି ପ୍ରୋଗ୍ରାମ ଯୋଜନା ଅନୁସାରେ ବାବା ଆସୁଛନ୍ତି। ଏବେ ବି ଯେଉଁ ଅବ୍ୟକ୍ତ ମିଳନ ମନାଉଛନ୍ତି, ପ୍ରୋଗ୍ରାମ ବନଉଛି ନା, କେଉଁ ସମୟରେ କିଏ ଯିବେ, କେତେ ଜଣ ଯିବେ, କେଉଁ ଜୋନ୍ରୁ କେଉଁଠିକି ଯିବେ, ସବୁ ଯା ଯୋଜନା ଅନୁସାରେ ହେଉଛି। अगर ऐसी शक्ति होती तो फिर इतनी गाली क्यों मिले? ଯଦି ବାବା ପାଖରେ ଏତେ ଶକ୍ତି ଥାନ୍ତା, ଯାହା ଚାହିଁବେ ସେ କରିଥାନ୍ତେ। ଯେତେବେଳେ ଗାଳି କରୁଛନ୍ତି, କେମିତି ଗାଳି କରୁଛନ୍ତି ବାବାକୁ ଆଗରୁ? ଏବେ ଗାଳି କରୁନାହାନ୍ତି ତ? ଆଗରୁ ଗାଳି କରୁଥିଲେ ନା, କେମିତି? ସେ ସର୍ବବ୍ୟାପୀ ଅଟନ୍ତି, ମାଟି ଗୋଡ଼ି ସବୁ ଭିତରେ ଅଛନ୍ତି, ତ ଗାଳି ନା ହେଲେ ସେତେବେଳେ ତ ରୋକି ପାରିଥାନ୍ତେ। ଯଦି ଏମିତି ଶକ୍ତି ଥାନ୍ତା, ଯେତେବେଳେ ଚାହିଁବେ ଆସିପାରିଥାନ୍ତେ, କିଛି କରିପାରିଥାନ୍ତେ, ରୋକି ପାରିଥାନ୍ତେ। ବାବା କ'ଣ ସେମିତି ନାହିଁ, ଡ୍ରାମା ଅନୁସାରେ ଯୋଜନା ଅନୁସାରେ ସବୁ ହେଉଛି। वनवास क्यों मिले, यह बातें बड़ी गुप्त है। श्री कृष्ण को तो गाली मिल न सके। ହଁ, ଶ୍ରୀକୃଷ୍ଣକୁ ଯେଉଁ ଗାଳି କରୁଛନ୍ତି, ମାଖନ ଚୋରେଇକି ଖାଉଥିଲେ, ବସ୍ତ୍ର ଚୋରି କରୁଥିଲେ, ନା ନା, ଏସବୁ ତ ଗାଳି ନା। କେତେ ସତୋପ୍ରଧାନ ଆତ୍ମା, ସେ ସତ୍ୟଯୁଗର ରାଜକୁମାର ଅଟନ୍ତି, ପ୍ରଥମ ରାଜକୁମାର, ସେଇଠି ତ କିଏ ଗାଳି ଆଗ ଦେଉନଥିବେ, ନା ନାଇଁ? ଗାଳି କିଏ ଖାଇଛନ୍ତି ବେଶୀ? କୃଷ୍ଣଙ୍କର ଆତ୍ମା କିଏ? ବ୍ରହ୍ମା ବାବା। ବ୍ରହ୍ମା ବାବା ଗାଳି ଖାଉଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ନାମ ରୂପରେ କିଛି ବି ଗାଳି ଖାଇନାହାନ୍ତି। तो कहते भगवान यह नहीं कर सकता, परंतु विनाश तो होना ही है, फिर बचाने की तो बात ही नहीं। ଏମିତି କହୁଛନ୍ତି, ଭଗବାନ ଚାହିଁଲେ ତ ବଞ୍ଚେଇ ପାରିଥାନ୍ତେ, ବିନାଶକୁ ରୋକି ପାରିଥାନ୍ତେ। ବାବା କହୁଛନ୍ତି ଡ୍ରାମାରେ ସବୁ ଯାକ ଫିକ୍ସ, ବିନାଶ ହେବା ବି କଲ୍ୟାଣ ଅଟେ। सभी को वापस ले जाना है। ବାବା କହୁଛନ୍ତି ମୁଁ ବଞ୍ଚେଇକି କ'ଣ କରିବି, କଳିଯୁଗ ତ ବିନାଶ ହେବ ନା, ବିନାଶ ପରେ ସମସ୍ତଙ୍କୁ ମୋତେ ଘରକୁ ନେବାର ଅଛି। परंतु विनाश तो होना ही है। स्थापना विनाश कराते हैं तो जरूर भगवान होगा ना। परमपिता परमात्मा स्थापना करते हैं किसकी? मुख्य बात पूछो, ये गीता का भगवान कौन है? ବାବା କହୁଛନ୍ତି ମୁଖ୍ୟ କଥା ସମସ୍ତଙ୍କୁ ପଚାର ଯେ ଗୀତାର ଭଗବାନ କିଏ, କହିପାରିବେ? କ'ଣ କହିବେ ସେମାନେ? ଶ୍ରୀକୃଷ୍ଣ ବୋଲି କହିବେ ନା। ତ ବାବା कहते सारी दुनिया इसमें मुंझी हुई है। ସାରା ଦୁନିଆ ଏଇ କଥାରେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ପ୍ରକୃତରେ ଭଗବାନ କିଏ, କିଏ ଗୀତା ଜ୍ଞାନ ଦେଇଥିଲେ, କେତେବେଳେ ଦେଇଥିଲେ। उन्होंने तो मनुष्य का नाम डाल दिया। देहधारी ना श्री कृष्ण। आदि सनातन देवी देवता धर्म की स्थापना तो भगवान बगैर कोई कर नहीं सकता। तो बाबा कहते फिर तुम कैसे कहते हो श्री कृष्ण गीता का भगवान है? विनाश और स्थापना कराना किसका काम है? विनाश और स्थापना करिबा कार काम? भगवान का काम है। गीता के भगवान को भूल गीता को ही खंडन कर दिया। ଗୀତାର ଭଗବାନକୁ ଭୁଲିଗଲେ, ଗୀତାକୁ ଖଣ୍ଡନ କରିଦେଲେ। ବାପା ଜାଗାରେ ପୁଅର ନାଁ ରଖିଦେଲେ, ନା ନାଇଁ, ଦେହଧାରୀକୁ ରଖିଦେଲେ। यह बड़े ते बड़े भूल है। ଗୀତାକୁ ଖଣ୍ଡିତ କରିବା ସବୁଠୁ ବଡ଼ ଭୁଲ। दूसरा भूल क्या कि ପ୍ରଥମ ଭୁଲ ହେଲା ଗୀତାର ଭଗବାନକୁ ଭୁଲିଗଲେ, ଗୀତାକୁ ଖଣ୍ଡିତ କରିଦେଲେ। ଦ୍ୱିତୀୟ ଭୁଲ କ'ଣ କରୁଛନ୍ତି? ବାବା କ'ଣ କରୁଛନ୍ତି? फिर जगन्नाथ पुरी में देवताओं के बड़े गंदे चित्र बनाए। ଦେବୀ ଦେବତା ମାନେ କେତେ ସୁନ୍ଦର ଥିଲେ, କେତେ ପବିତ୍ର ଥିଲେ, ସେମାନଙ୍କର ସବୁ ଖରାପ ଚିତ୍ର ସବୁ ବନେଇଛନ୍ତି, ହଁ, ମନ୍ଦିର ଚାରିପାଖରେ। गवर्नमेंट की मना है गंदे चित्र रखने के। ଯିଏ ଆମର ପୂର୍ବଜ ଏତେ ସତ୍ୱପ୍ରଧାନ, ସେମାନଙ୍କର ଏମିତି ଚିତ୍ର ବନେଇବା ସରକାର ମଧ୍ୟ ବାରଣ କରୁଛନ୍ତି। तो इस पर समझाना चाहिए। इन मंदिरों पर कोई की बुद्धि में यह बातें आती नहीं है। यह बाप बैठे समझाते। देखो बच्चियां कितना प्रतिज्ञा पत्र भी लिखती हैं, खून से भी लिखती हैं। ସାକାର ବାବା ଥିଲା ସମୟରେ ସବୁ ପ୍ରତିଜ୍ଞା ପତ୍ର, ନିଶ୍ଚୟ ପତ୍ର ଲେଖିକି ଦେଉଥିଲେ ବାବା। କିଏ କିଏ କେତେ ପିଲାମାନେ ରକ୍ତରେ ମଧ୍ୟ ଲେଖିକି ଦେଉଥିଲେ। एक कथा भी है ना, श्री कृष्ण को खून निकला तो द्रौपदी ने अपना चीर फाड़कर बांध दिया। କାହାଣୀରେ ଶୁଣିଛନ୍ତି ନା, କୃଷ୍ଣଙ୍କୁ ଯେତେବେଳେ ଚୋଟ ଲାଗିଲା, ରକ୍ତ ବାହାରିଲା, ଦ୍ରୌପଦୀ ସେତେବେଳେ ତାଙ୍କର ଶାଢ଼ୀ ଚିରିକି ତାକୁ ବାନ୍ଧି ଦେଇଥିଲେ। ସେଇଟା ହେଉଛି ଶାରୀରିକ ସ୍ନେହ। କିନ୍ତୁ ଆମର ବାବା ଉପରେ କେଉଁ ସ୍ନେହ ଅଛି? ଦିଲର ସ୍ନେହ, ଆତ୍ମିକ ସ୍ନେହ, है ना। तुम्हारा लव है शिव बाबा के साथ। इनका खून निकल सकता, इनको दुख हो सकता, लेकिन शिव बाबा को हो सकता? ବ୍ରହ୍ମାକୁ ଚୋଟ ଲାଗିପାରିବ, ଯେହେତୁ ସେ ଦେହଧାରୀ, ତାଙ୍କର ଖୁନ ବାହାରି ପାରିବ, ତାଙ୍କୁ ଦୁଃଖ ଲାଗିପାରିବ, ହେଲେ ଶିବ ବାବାକୁ ଲାଗିବ କି ଦୁଃଖ? କ'ଣ ପାଇଁ ଲାଗିବନି? ନିଜର ଶରୀର ନାହିଁ ନା, क्योंकि उनको अपना शरीर तो है नहीं। श्री कृष्ण को अगर कुछ लगे तो दुख होगा। ଶ୍ରୀକୃଷ୍ଣ ମଧ୍ୟ ଦେହଧାରୀ, ତାଙ୍କୁ ଯଦି ଚୋଟ ଲାଗିବ ଦୁଃଖ ତ ହେବ ନା। तो उनको फिर परमात्मा कैसे कह सकते? ବାବା ବହୁତ ଯୁକ୍ତି ବତେଇଲେ ନା ନାଇଁ, ଯିଏକି ପରମାତ୍ମା ସେ ଦୁଃଖ ସୁଖରୁ ନ୍ୟାରା। କିନ୍ତୁ ଯେତେ ବି ଦେହଧାରୀ ସେମାନେ ତ ସୁଖ ଭୋଗିଛନ୍ତି, ଦୁଃଖ ଭୋଗିଛନ୍ତି ନା ନାଇଁ। बाबा कहते मैं दुख सुख से न्यारा हूँ, हाँ बच्चों को आकर सदा सुखी बनाता हूँ। ବାବା କହୁଛନ୍ତି ମୁଁ ସୁଖ ଦୁଃଖରୁ ନ୍ୟାରା ଅଟେ, କିନ୍ତୁ ପିଲାମାନଙ୍କୁ ଆସିକି ସଦା ସୁଖୀ ବନଉଛି। ସଦା ଶିବ ଗାୟା जाता है ना, କେତେ ସାରା ମହିମା, ଦୁଃଖ ହର୍ତ୍ତା ସୁଖ କର୍ତ୍ତା ସଦା ଶିବ। ସଦା ଶିବ ଅର୍ଥ ସଦା କଲ୍ୟାଣକାରୀ, କେବେ ବି ଆମର ଅକଲ୍ୟାଣ କରିବେନି। सदा शिव सुख देने वाला कहते हैं, मेरे मीठे मीठे सिकीलधे बच्चे जो सपूत है, ज्ञान धारण कर पवित्र रहते हैं, सच्चे योगी और ज्ञानी रहते हैं, वो मुझे प्यारे लगते हैं। ସମସ୍ତଙ୍କୁ ତ ବାବା ପ୍ୟାର କରୁଛନ୍ତି, କିନ୍ତୁ ପରସେଣ୍ଟେଜ ଅଛି। କେଉଁ ପିଲାମାନେ ବାବାକୁ ବେଶୀ ପ୍ୟାରା ଲାଗିବେ? କ'ଣ କ'ଣ ଏବେ ଶୁଣିଲେ ବାବା?
Problem.
ବାବା ଏବେ କହିଲେ ଯେଉଁମାନେ ମିଠା ମିଠା ସିକିଲଥା ପିଲାମାନେ, ସୁପୁତ୍ର, ଜ୍ଞାନକୁ ଧାରଣ କରିକି ପବିତ୍ର ରହିଛନ୍ତି, ସଚ୍ଚା ଯୋଗୀ ଆଉ ଜ୍ଞାନୀ ଅଟନ୍ତି, ସେମାନେ ବାବାକୁ ବହୁତ ପ୍ୟାରା। लौकिक बाप के पास भी कोई अच्छे कोई बुरे बच्चे होते हैं, ସେ ଅନୁସାରେ ମା ବାପା ପ୍ୟାର କରିବେ ନା। ପ୍ୟାର ତ ରହୁଛି, କିନ୍ତୁ ଏକ୍ସଟ୍ରା ପ୍ୟାର କେତେବେଳେ ରହିବେ? ଯେତେବେଳେ ମା ବାପାଙ୍କର କଥା ମାନିବେ, ଆଜ୍ଞାକାରୀ ହେବେ, ଭଲ ବ୍ୟବହାର ଦେଖେଇବେ, ଗୁଣ ଅନୁସାରେ ପ୍ୟାର କରୁଛନ୍ତି। ତ ବାବା ମଧ୍ୟ ସେ ପ୍ରକାର। कोई कुल को कलंक लगाने वाले निकल पड़ते हैं, बहुत गंदे बन जाते हैं। ବାବା କହୁଛନ୍ତି କେତେ ପିଲା କୁଳକୁ କଳଙ୍କ ଲଗାଇବା ବାଲା ବି ବାହାରି ପଡ଼ୁଛନ୍ତି, ବହୁତ ଖରାପ ହେଇଯାଉଛନ୍ତି। यहाँ भी आते हैं। ଲୌକିକରେ ଯେମିତି ବାବା ପାଖରେ ମଧ୍ୟ ସେ ପ୍ରକାର ପିଲାମାନେ ଅଛନ୍ତି। ତା ଭିତରେ ଆମେ ଅଛନ୍ତି କି ନାଇଁ? ସବୁ ବାବାର ପ୍ୟାରା ପିଲାମାନେ। ଆଶ୍ଚର୍ଯ୍ୟବନ୍ତ ବଚ୍ଚା बनन्ति, सुनन्ति, कथन्ति, फिर फारकती देवन्ति, इसलिए निश्चय पत्र लिखवाया जाता है। ସାକାର ବାବା ଥିଲା ସମୟରେ ତ ବାବା ସମସ୍ତଙ୍କୁ କହୁଥିଲେ ଯାଇକି ଲେଖିକି ଆଣ, ନିଶ୍ଚୟ ପତ୍ର ଲେଖିକି ଆଣ।
ସବୁ ସାଇନ୍ କରିକି ଆଣ, ଏମିତି ସବୁ ବାବା ଲେଖାଉଥିଲେ। କାହିଁକି ପିଲାମାନେ ସବୁ କ'ଣ କରୁଛନ୍ତି? ଆଶ୍ଚର୍ଯ୍ୟ ରୂପରେ ଆସିକି ବାବାର ହେଉଛନ୍ତି, ଶୁଣୁଛନ୍ତି, ସେବା କରୁଛନ୍ତି, ପୁଣି ହାତ ଛାଡ଼ିକି ପଳାଉଛନ୍ତି। वह लिखत फिर सामने दी जाएगी। ବାବାକୁ ନିଶ୍ଚୟ ପତ୍ର ଲେଖିକି ରଖିଥିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ସେ ପତ୍ର ଦେଖାଯିବ। ब्लड से भी लिखकर देते, ब्लड से लिखकर प्रतिज्ञा करते, आजकल तो कसम भी उठवाते। ପିଲାମାନେ ସବୁ ବ୍ଲଡ଼ ଲେଖିକି ମଧ୍ୟ ବାବାକୁ ଦେଉଥିଲେ, ସେମାନେ ବି ଆଜି ନାହାନ୍ତି। ଦେଖନ୍ତୁ ମାୟା କେମିତି। ତ ବାବାକୁ ନା ଆଜିକାଲି ସବୁ କସମ ଉଠାଉଛନ୍ତି, ମିଛ କସମ। परंतु वह झूठा कसम है। ईश्वर को हाजिर नाजिर जानना अर्थात यह भी ईश्वर है, मैं भी ईश्वर, कसम उठाता हूँ। କ'ଣ କରୁଛନ୍ତି କୋର୍ଟରେ? ଶପଥ ପାଠ କରୁଛନ୍ତି, କହୁଛନ୍ତି ମୁଁ ଈଶ୍ୱରକୁ ହାଜିର ନାଜିର ମାନିକି ସତ କହୁଛି। ହଁ, ତ ବାବା କହୁଛନ୍ତି ଈଶ୍ୱରକୁ ମୁଁ ଉପସ୍ଥିତ ମାନୁଛି, ମୁଁ ବି ଈଶ୍ୱର, ସାମ୍ନା ବାଲା ବି ଈଶ୍ୱର, ତ ମିଛ ଅଟେ। ब्लड से लिखकर प्रतिज्ञा करते हैं ईश्वर को। बाबा कहते अभी तुम प्रैक्टिकल में हाजिर नाजिर जानते हो। बाबा इन आंखों रूपी खिड़कियों से देखते हैं। ଆମେ ପ୍ରାକ୍ଟିକାଲରେ ବାବାର ଉପସ୍ଥିତିକୁ ଅନୁଭବ କରୁଛନ୍ତି ନା? ଆଉ ବାବା କେମିତି ଦେଖୁଛନ୍ତି? ଯିଏ ଯାହାକୁ ବେଶୀ ସ୍ନେହ କରୁଥିବେ ସେ କ'ଣ କରିବେ? କେତେ ଦୂର ଗଲା ପର୍ଯ୍ୟନ୍ତ ମୋତେ ଦେଖୁଥିବେ ନା ନାଇଁ? ଝରକା ପାଖକୁ ପଳାଉଥିବେ ନା ନାଇଁ? ତ ବାବା ଆମକୁ କେତେ ପ୍ୟାର କରୁଛନ୍ତି, କେମିତି ଦେଖୁଛନ୍ତି ବାବା? ବ୍ରହ୍ମା ବାବାଙ୍କର ଆଖିର ଝରକାରେ ଦେଖୁଛନ୍ତି। ହେଲେ ସେମିତି ଫିଲ୍ ହେଉଛି? ଆମେ ବାବାକୁ ଦେଖୁଛନ୍ତି ବାର ବାର, ଆମେ କେମିତି ଦେଖିବା? ବ୍ରହ୍ମା ବାବାଙ୍କର ମଧ୍ୟ ଦୃଷ୍ଟି ଦ୍ୱାରା ଶିବ ବାବାକୁ ଦେଖିବା। यह पराया शरीर है, लोन पर लिया है, बाबा किराएदार है। ଶିବ ବାବା ଭଡ଼ା ନେଇଛନ୍ତି କାହାର ଶରୀରକୁ? ବ୍ରହ୍ମାଙ୍କର। मकान को काम में लाया जाता है तो बाबा कहते मैं यह तन काम में लाता हूँ। बाबा इन खिड़कियों से देखते हैं। ସେ ବାବା ବ୍ରହ୍ମାଙ୍କର ଆଖି ଦ୍ୱାରା ଆମକୁ ଦେଖୁଛନ୍ତି ଝରକାରେ। हाजिर नाजिर है, आत्मा जरूर अर्गान से ही काम लेगी। मैं आया हूँ तो जरूर सुनाऊंगा। अर्गान से यूज करते तो जरूर किराया भी देना पड़ेगा ना। ଘର ଯଦି ବ୍ୟବହାର କରିବେ ଭଡ଼ା ତ ଦେବାକୁ ପଡ଼ିବ ନା। ତ ଶିବ ବାବା କହୁଛନ୍ତି ମୁଁ ଜ୍ଞାନ ଶୁଣାଉଛି, ଆଖି ଦ୍ୱାରା ପିଲାମାନଙ୍କୁ ଦୃଷ୍ଟି ଦେଉଛି, ଦେଖୁଛି, ମୁଖ ଦ୍ୱାରା ଜ୍ଞାନ ଶୁଣାଉଛି, ହେଲେ ତ ମୋତେ ଭଡ଼ା ଦେବାକୁ ପଡ଼ିବ। ତାଙ୍କର କର୍ମ ଇନ୍ଦ୍ରିୟକୁ ମୁଁ ବ୍ୟବହାର କଲି, ଘରକୁ ବ୍ୟବହାର କଲି, ତେଣୁ ଭଡ଼ା ଦେବାକୁ ପଡ଼ିବ। ବାବା ଦେଉଛନ୍ତି ନା? କ'ଣ ଭଡ଼ା ଦେଲେ? ସ୍ୱର୍ଗର ମାଲିକ ବନଉଛନ୍ତି ନା, ଯିଏକି ବିଶ୍ୱର ମହାରାଜା ବନୁଛନ୍ତି। तुम बच्चे इसी समय नरक को स्वर्ग बनाने वाले हो, तुम रोशनी देने वाले, जागृत करने वाले। କେତେ ନଶା ଚଢ଼ଉଛନ୍ତି ବାବା, କେତେ ସବୁ ଟାଇଟେଲ୍ ଦେଲେ। କ'ଣ କ'ଣ? ଆମେ ନରକକୁ ସ୍ୱର୍ଗ ବନେଇବା ବାଲା, ସମସ୍ତଙ୍କୁ ଜ୍ଞାନର ରୋଶନୀ ଦେବା ବାଲା, ସମସ୍ତଙ୍କ ଆତ୍ମାକୁ ଜାଗ୍ରତ କରିବା ବାଲା। और तो सब कुंभकर्ण की नींद में सोए पड़े हैं। ଯେଉଁମାନେ ଜାଣିନାହାନ୍ତି ବାବାକୁ, ନିଜକୁ ଚିହ୍ନି ନାହାନ୍ତି, ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। तुम माताएं जगाती हो, स्वर्ग का मालिक बनाती हो। ବେଶୀ କାହାକୁ ଆଗରେ ରଖିଛନ୍ତି ବାବା? ମାତାମାନଙ୍କୁ। ବାବା କହୁଛନ୍ତି ମାତାମାନେ ଜାଗ୍ରତ କରୁଛନ୍ତି, ସ୍ୱର୍ଗର ମାଲିକ ବନଉଛନ୍ତି। इसमें मेजॉरिटी माताओं की है, इसलिए वंदे मातरम कहा जाता है। କୋଉ ମାତାମାନଙ୍କର ବନ୍ଦେ ହେଉଛି? ବନ୍ଦେ ମାତରମ୍ ବାବା କାହାକୁ କହୁଛନ୍ତି? ଭାରତ ମାତାକୁ ନୁହଁ, ଯେଉଁ ମାତାମାନେ ଭାରତକୁ ସ୍ୱର୍ଗ ବନଉଛନ୍ତି ନା ନାଇଁ?
तो भीष्म पितामह आदि को तुमने भी बाण मारे। भीष्म ପିତାମହ କିଏ? ଯେଉଁମାନେ ବଡ଼ ବଡ଼ ସାଧୁ ସନ୍ଥ ଅଛନ୍ତି, ସନ୍ନ୍ୟାସୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜ୍ଞାନର ବାଣ ମାରୁଛନ୍ତି। ମନ ମନା ଭବ ମଧ୍ୟାଜି ଭବ କା ବାଣ କିତନା ସହଜ ହେ। ବାବା ଦୁଇଟା ପାୱାରଫୁଲ ବାଣ ପାଖରେ ରଖିଥାଅ, ନହେଲେ ମାୟା ହରେଇଦେବ। ଯଦି ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଛ, ଦୁଶ୍ମନକୁ ହରାଇବାକୁ ଚାହୁଁଛ, ତେବେ ମନମନା ଭବ ମଧ୍ୟାଜି ଭବ, ଏ ଦୁଇଟା ଅସ୍ତ୍ର ପାଖରେ ରଖ। ସେ ଦୁଇଟା ଦ୍ୱାରା ହିଁ ମରିପାରିବ। ବାବାକୁ ମନେ ପକେଇବା, ବର୍ଷାକୁ ମନେ ପକେଇବା। इन्हीं बाणों से तुम माया पर भी जीत पा लेते हो। तुम्हें एक बाप की याद, एक की श्रीमत पर ही चलना है। बाप तुम्हें ऐसे श्रेष्ठ कर्म सिखलाते जो 21 जन्म कभी कर्म कूटने की दरकार ही ना पड़े। ଶ୍ରେଷ୍ଠ କର୍ମ କୋଉଟା? ସତ୍ୟ ଯୁଗରେ ତ କର୍ମ ଅକର୍ମ ବନୁଛେ, ଦ୍ୱାପର କଳି ଯୁଗରେ କର୍ମ ବିକର୍ମ ବନୁଛେ, ସଙ୍ଗମ ଯୁଗରେ ଆମର କର୍ମ ଶ୍ରେଷ୍ଠ ହେଉଛି। ଶ୍ରେଷ୍ଠ କର୍ମ କୋଉଟା? ନିଜକୁ ଆତ୍ମା ଭାବିକି ବାବାର ୟାଦରେ ଯାହା ବି କରିବା ସେଟା ଶ୍ରେଷ୍ଠ କର୍ମ ହେଇଯିବ। ତ ବାବା ଆମକୁ ଏମିତି ଶ୍ରେଷ୍ଠ କର୍ମ କରିବା ଶିଖଉଛନ୍ତି ଯେ 21 ଜନ୍ମ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିବନି, ମେହନତ କରିବାକୁ ପଡ଼ିବନି, ଆରାମସେ ଜୀବନ ବିତେଇବା। बाबा कहते तुम एवर हेल्दी एवर वेल्दी बनते हो, अनेक बार तुम स्वर्ग के मालिक बने हो। ତେଣୁ କ'ଣ ପାଇଁ ଦ୍ୱନ୍ଦ୍ୱ ତିଆରି ହେଉଛି, ହେଇପାରିବି କି ନାହିଁ? ଅନେକ ଥର ଆମେ ହେଇଛନ୍ତି ତ ସହଜ ନା। ଅନେକ ଥର ସ୍ୱର୍ଗର ମାଲିକ ହେଇଥିଲେ, ଏବେ ବି ହବା, ମୁସ୍କିଲ କୋଉଠି ରହିଲା? तो बाबा कहते ड्रामा में सबसे ऊंच पाठ किसका है? ड्रामा ଭିତରେ ସବୁଠାରୁ ଉଚ୍ଚା ପାଠ କାର? बाबा कहते बच्चों का है। तो ऐसे ऊंच बनाने वाले बाप के साथ क्या चाहिए? ଯେ ଆମକୁ ଏତେ ଉଚ୍ଚା ବନଉଛନ୍ତି ତ ତା ସହିତ କ'ଣ ଦରକାର ନା? କ'ଣ ରଖିବା? ଡେସ୍। ହଁ, ऐसे ଲଭ୍ चाहिए। ବାବାକୁ ଯେତିକି ସ୍ନେହପୂର୍ବକ ମନେ ପକେଇବା, ସ୍ନେହପୂର୍ବକ କଥାବାର୍ତ୍ତା କରିବା, ଶ୍ରୀମତରେ ଚାଲିବା, ତେବେ ବାବା ମଦତ କରିବା ପାଇଁ ଗୋଟେ ସେକେଣ୍ଡ ବି ଲଗେଇବେନି, ତୁରନ୍ତ ହାଜିର ହେଇଯିବେ। बाबा आप तो कमाल करते हो, ना मन ना चित्त, हमको थोड़ी पता हम सो नारायण थे। ବାବା ସହିତ ଏମିତି ମିଠା ମିଠା କଥା ହେଉଛନ୍ତି ନା ଆତ୍ମା ଆତ୍ମା ଘୋଷୁଛନ୍ତି? କଥା ହେଉଛନ୍ତି ବାବା ସହିତ? ଆଜି କଥା ହେଇଛନ୍ତି? କେମିତି କଥା ହେବା ବାବା ବି ଶିଖଉଛନ୍ତି। କେମିତି କଥା ହେବା? ବାବା ଆପଣ କେତେ ଚମତ୍କାର କରୁଛନ୍ତି। ହଁ, ନା ମନରେ ଥିଲା, ନା ଚିତ୍ତରେ ଥିଲା, ନା ସ୍ୱପ୍ନରେ ଥିଲା ମୁଁ ଏମିତି ନାରାୟଣ ବନିପାରିବି, ଏମିତି ସ୍ୱର୍ଗକୁ ଯାଇପାରିବି, ଏମିତି ଭଗବାନ ଆସି ପାଠ ପଢ଼େଇବେ। ଏମିତି ଆଶ୍ଚର୍ଯ୍ୟ ହେଉଛନ୍ତି ବାବା ସହିତ କଥା ହେଇ। बाप कहते तुम सो नारायण अथवा सो लक्ष्मी देवी देवता थे, फिर पुनर्जन्म लेते लेते असुर बन गए। अभी फिर पुरुषार्थ कर वर्षा पाओ। जितना जो पुरुषार्थ करते साक्षात्कार होता रहता है। ସବୁ ପୁରୁଷାର୍ଥ ଉପରେ ନିର୍ଭର କରୁଛେ। राजयोग एक बाप ने सिखलाया था। सच्चा सच्चा सहज राजयोग तो तुम अभी सिखला सकते हो। तुम्हारा फर्ज क्या है? ବାବାର କର୍ତ୍ତବ୍ୟ ତ ସମସ୍ତଙ୍କୁ ପତିତରୁ ପାବନ କରିବା, କିନ୍ତୁ ପିଲାମାନଙ୍କର କର୍ତ୍ତବ୍ୟ କୋଉଟା? सबको बाप का परिचय देना। सभी निधन के बन पड़े। କାହାକୁ ବାବା ସହିତ ମିଶେଇ ଦେଲେ କେତେ ବଡ଼ ଖୁସିର କଥା।
ଭଗବାନଙ୍କ ସହିତ ମିଶିବା ପାଇଁ କେତେ ଛଟପଟ ହେଉଛନ୍ତି ନା? ଏବେ ଆମେ ସାମ୍ନାରେ ବସିଛନ୍ତି, ଦୁନିଆରେ ସବୁ ଖୋଜୁଛନ୍ତି, ହେ ଭଗବାନ ଦର୍ଶନ ଦିଅ, ହଁ ଟିକେ ଦୃଷ୍ଟି ଦିଅ, କେମିତି ଭଗବାନଙ୍କୁ ପାଇବି, କେତେ ଆତୁରତା। ତ ଆମେ ଯଦି ସେମାନଙ୍କୁ ମିଶେଇ ଦେଲେ କେତେ ଧନ୍ୟବାଦ ଦେବେ, दिल से शुक्रिया मानिବେ ना। तो बाबा कहते सभी निधन के बन पड़े, ये बातें भी कल्प पहले वाले कोटों में कोई ही समझेंगे। बाबा ने समझाया सारी दुनिया में महान मूर्ख देखना हो तो कहाँ देखो। ବାବା କହୁଛନ୍ତି ସାରା ଦୁନିଆରେ ମହାନ ମୂର୍ଖ ଦେଖିବାର ଅଛି ତ କୋଉଠି ଦେଖ? यहाँ ही देखो। अभी बाप जिनसे 21 जन्म का वर्षा मिलता उनको भी फारकती दे देते। କାହାକୁ କହିଲେ ମହାନ ମୂର୍ଖ? ଯାହାକୁ ଖୋଜୁଥିଲେ ତାକୁ ପାଇଲେ, ଯାହାଠୁ ପାଇବାର ଥିଲା ସେଇଟା ମଧ୍ୟ ମିଳିଲା। ପାଇଲା ପରେ ଯଦି ତାଙ୍କୁ ଛାଡ଼ିଦେବା ତେବେ କ'ଣ କହିବା? ଭଗବାନଙ୍କୁ ପୂଜା କରୁଥିଲେ, କେତେ ତପସ୍ୟା କରୁଥିଲେ ପାଇବା ପାଇଁ, କିନ୍ତୁ ସିଏ ମିଳିଲା ପରେ ତାଙ୍କର ହେଇକି ମଧ୍ୟ ତାକୁ ଛାଡ଼ିଦେଲେ ତେବେ କ'ଣ କହିବା? ତାଠୁ ଆଉ ମହାନ ମୂର୍ଖ କିଏ ସଂସାରରେ ନାହିଁ। यह भी ड्रामा में नोंद है। ବାବା କହୁଛନ୍ତି କାହାର ଦୋଷ ନାହିଁ, ଏଇଟା ମଧ୍ୟ ଡ୍ରାମାରେ ଫିକ୍ସ ଅଛି। अभी तुम स्वयं ईश्वर की औलाद हो। କେବେ ବି ଛାଡ଼ିବାର ସଂକଳ୍ପ ନ ଆସୁ, କିଛି ବି ହେଇଯାଉ, କେତେବେଳେ ବି ପରିସ୍ଥିତି ଆସୁ, ମୋତେ ବାବାର ହାତ ଛାଡ଼ିବାର ନାହିଁ। ପୁରା ପକ୍କା ନିଶ୍ଚୟ ବୁଦ୍ଧି ହେଲେ ତ ଲାଷ୍ଟ ପର୍ଯ୍ୟନ୍ତ ରହିବା ନା। ଯଦି ସଂଶୟ ଆସିଲା ତ ଆମେ କେମିତି ରହିପାରିବା? ହାର ତ ହେଇଯିବ, ମାୟା ଠାରୁ ହାରିଯିବା। ତେଣୁ କେବେ ବି ସଂକଳ୍ପରେ ବି ନ ଆସୁ ଯେ ମୁଁ ବାବାକୁ ଛାଡ଼ିଦେବି। ଭଗବାନଙ୍କୁ ଯଦି ଛାଡ଼ିଦେବା, ଯିଏ ରକ୍ଷକ, ତ ଆମର ରକ୍ଷା କେମିତି ହେବ? बाप परम धाम से आकर पति से पावन बनाते हैं तो कितना शुक्रिया मानना चाहिए। ବାବା କହୁଛନ୍ତି ଆଜି ମୋତେ ଧନ୍ୟବାଦ କର। ସଙ୍ଗମ ଯୁଗଟା ହେଉଛି ଶୁକ୍ରିୟା ଯୁଗ। ସକାଳେ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ କେତେଥର ଧନ୍ୟବାଦ କରୁଛନ୍ତି? ବାବା ତ ମନେ ପଡ଼ିବ ନା, ଧନ୍ୟବାଦ କଲେ ତ ଜମା ହେଇଗଲା ନା। ଧନ୍ୟବାଦ ଧନ୍ୟବାଦ କହିକି ଜୀବନ ପୁରା ଧନ୍ୟ ହେଇଯିବ। ହେଲା, ଧନ୍ୟବାଦ କରୁଛନ୍ତି? ସବୁ କଥାରେ ବାବାକୁ ଧନ୍ୟବାଦ ଜଣାଇବା। भक्ति मार्ग में भी शुक्रिया करते रहते हैं, दुख में थोड़ी शुक्रिया मानेंगे। ଯେତେବେଳେ ଫାଇଦା ହେଉଛି, ସୁଖ ମିଳୁଛି, ହଁ, ତ ସେତେବେଳେ ଧନ୍ୟବାଦ ଦେଉଛନ୍ତି। ଦୁଃଖ ସମୟରେ କିଏ ଧନ୍ୟବାଦ ଦେଉଛନ୍ତି କି? ହେଲେ ଆମେ ଯେତେବେଳେ ଦୁଃଖୀ ହେଉଛନ୍ତି ଧନ୍ୟବାଦ କରୁଛନ୍ତି ବାବାକୁ? अभी तुमको कितना सुख मिलता है तो बहुत लव होना चाहिए। ବାବା ଆମକୁ କେତେ ସୁଖୀ ବନାଉଛନ୍ତି, ତ ବାବା ପ୍ରତି କେତିକି ସ୍ନେହ ରହିବା ଦରକାର। हम बाप से प्यार से बात करेंगे तो क्यों नहीं सुनेंगे? କମ୍ପ୍ଲେନ୍ ରହୁଛି ନା, ବାବା ମୋ କଥା ଶୁଣୁନାହାନ୍ତି। ବାବାକୁ ଯଦି ସ୍ନେହପୂର୍ବକ ମୋ ସହିତ କଥା ହେବ ତ ମୁଁ କ'ଣ ପାଇଁ ଶୁଣିବିନି? ବାବାକୁ ତ ଆମେ ସ୍ନେହରେ ବାନ୍ଧି ପାରିବା ନା, କେଉଁଥିରେ ଆମେ ବାନ୍ଧି ପାରିବାନି, କିନ୍ତୁ ଭଗବାନଙ୍କୁ ଯିଏ ସ୍ନେହର ସାଗର ତାକୁ ଆମେ ସ୍ନେହରେ ବାନ୍ଧି ପାରିବା। କନେକ୍ସନ୍ ହେ ନା। ବାବା କହୁଛନ୍ତି ମୋ ସହିତ କନେକ୍ସନ୍ ଠିକ୍ ରଖ, ମନ ବୁଦ୍ଧିର ଲାଇନ୍ କ୍ଲିୟର ରଖ, ମୋ ସହିତ ସମ୍ବନ୍ଧ ରଖ। रात को उठकर बाबा से बातें करनी है। ସକାଳୁ ସକାଳୁ ଉଠିକି ବାବା ସହିତ କଥା ହେଇଛନ୍ତି? ନା ଥଣ୍ଡା ଲାଗୁଛି? तो बाबा କହୁଛନ୍ତି बाबा अपना अनुभव बतलाते रहते, मैं बहुत याद करता हूँ। ବ୍ରହ୍ମା ବାବା ଅନୁଭବ ଶୁଣାଉଛନ୍ତି ଯେ ମୁଁ ରାତିରେ ଉଠିକି ବାବାକୁ ବହୁତ ମନେ ପକାଉଥିଲି। बाबा की याद में आंसू भी आ जाते हैं। ଏମିତି ମନେ ପକାଉଛନ୍ତି ଯେ ଆଖିରୁ ଲୁହ ପଳେଇ ଆସିବ।
କେତେବେଳେ ଆସିବ? ବାବା ସହିତ ଯଦି ଗେହରା ରିସ୍ତା ଅଛି, ସେତିକି ସମ୍ବନ୍ଧ ଯୋଡ଼ିଛନ୍ତି ହେଲେ ତା ପ୍ରତି ସ୍ନେହ ଆସିବ। ସ୍ନେହର ଆଖିରୁ ଯେଉଁ ଲୁହ ଆସିବ ସେଟା ମୋତି ସମାନ ବନିଯିବ। हम क्या थे, बाबा ने क्या बना दिया, ତତ୍ ତୁମ। ବାବା ଏମିତି ଭାବିକି ମନେ ପକାଉଥିଲେ ଯେ ମୋର ଜୀବନ କ'ଣ ଥିଲା, ବାବା ମୋତେ କ'ଣ ବନେଇଲେ। ଏମିତି ଭାବୁଛନ୍ତି। ବାବା ଯଦି ନ ଆସିଥାନ୍ତେ, ବାବା ଆମକୁ ନିଜର ବନେଇ ନଥାନ୍ତେ, ଆମର ଜୀବନ କ'ଣ ଥାନ୍ତା? ବାବା କହୁଛନ୍ତି ଏମିତି ଭାବ। तुम भी वह बनते हो। योग में रहने वालों को बाबा मदद भी देते हैं। ବାବା କହୁଛନ୍ତି ଆଧାର ଦରକାର। ମୋର ତ ପିଲାମାନେ ମୁଁ ମଦଦ କରିବି, କିନ୍ତୁ ଆଧାର ଦରକାର। ଯେଉଁମାନେ ବାବାକୁ ମନେ ପକାଉଛନ୍ତି, ଯୋଗଯୁକ୍ତ ସ୍ଥିତିରେ ରହୁଛନ୍ତି, ତେବେ ବାବା ମଦଦ କରିବା ପାଇଁ ବନ୍ଧା। आप ही आंख खुल जाएगी, खटिया हिल जाएगी। ଆଜିକାର ଖଟ ହଲିଛି କି ନାହିଁ? ହଁ, ବାବା ସହିତ ଯଦି ପ୍ୟାର ଅଛି ତେବେ ଆପେ ଆପେ ଆଖି ଖୋଲିଯିବ। ସକାଳୁ ସକାଳୁ ନା ଆଲାରାମ ଦେବାକୁ ପଡ଼ୁଛି ନା କିଏ ଉଠଉଛନ୍ତି? ହଁ, ଏମିତି ଅନୁଭବ ହେଇଛି ଯେ ବାବା ମୋତେ ଆଜି ଉଠେଇଛନ୍ତି? ଖଟ ହଲିବାର, କିଏ ଡାକିବାର ହେଇଛି? तो बाबा कहते, बाबा बहुतों को उठाते हैं, बेहद का बाप कितना रहम करते हैं। ଦୟାର ସାଗର ନା ବାବା। तुम यहाँ क्यों आए हो? ବାବା ପଚାରୁଛନ୍ତି କ'ଣ ପାଇଁ ଆସିଛେ? ବାବା ପାଖକୁ କ'ଣ ପାଇଁ ଆସିଛନ୍ତି? कहते हो बाबा भविष्य में श्री नारायण को बनने की शिक्षा पाने आए। ନାରଦ କହିଲେ ନା ମୁଁ ନାରାୟଣକୁ ବରିବି। ବାବା କହୁଛନ୍ତି ଆମେ କହୁଛନ୍ତି ବାବା ମୁଁ ନାରାୟଣ ସମାନ ହେବି, ହେଲେ ହେଇପାରିବା ଭାବିଦେଲେ। ନାରଦକୁ କ'ଣ କହିଲେ? ଯାଇକି ନିଜ ଚେହେରା ଦେଖେ। ସେମିତି ବାବା କହୁଛନ୍ତି ସେମିତି ଯୋଗ୍ୟ ହୁଅ। अथवा लक्ष्मी को बनने के लिए ये इम्तिहान पास कर रहे हो। कितना वंडरफुल स्कूल है। କୋଉଠି ଦେଖିଛନ୍ତି ଏମିତି ସ୍କୁଲ ଯେ ସମସ୍ତେ ଗୋଟେ ଲକ୍ଷ୍ୟ ପ୍ରାପ୍ତି କରିବେ ଆଉ ସମସ୍ତେ ଦେବୀ ଦେବତା ସମାନ ହେବେ? କୋଉଠି ଏମିତି ସ୍କୁଲ ନାହିଁ, କୋଉଠି ଭଗବାନ ପାଠ ପଢ଼ଉନାହାନ୍ତି। କେତେ ବଡ଼ ଭାଗ୍ୟ ମିଳିଛି ଆମକୁ ନା ନାଇଁ? ଏତେ ସୁନ୍ଦର ଲକ୍ଷ୍ୟ, ଲକ୍ଷ୍ୟଦାତା ଏତେ ସୁନ୍ଦର ଅଟନ୍ତି। କିତନି ୱଣ୍ଡରଫୁଲ ବାତେ ହେ। ଏମିତି ମିଠା ମିଠା ଶିକ୍ଷା କିଏ ଦେଉଛି? ବାବା ଭଳିଆ ମିଠା ତ ଆଉ କିଏ ନାହିଁ। बड़े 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 ते बड़ी यूनिवर्सिटी है। କୋଉଠି ବସିଛନ୍ତି? ସବୁଠୁ ବଡ଼ ୟୁନିଭର୍ସିଟିରେ। परंतु गडली यूनिवर्सिटी नाम रखने नहीं देते। एक दिन जरूर मानेंगे, आते रहेंगे, कहेंगे बरोबर कितनी बड़ी यूनिवर्सिटी है। ଗଡ଼ଲି ୟୁନିଭର୍ସିଟି ନାଁ ରଖିବା ପାଇଁ ଦେଉନାହାନ୍ତି। ବାବା କହୁଛନ୍ତି ଗୋଟେ ଦିନ ଏମିତି ଆସିବେ, ସମସ୍ତେ ମାନିବେ। बाबा तो अपने नयनों पर बिठाकर तुमको पढ़ाते हैं। କେତେ ପ୍ୟାର କରୁଛନ୍ତି ବାବା ନା ନାଇଁ? କୋଉଠି ବସିକି ପାଠ ପଢ଼ଉଛନ୍ତି? ଛୋଟ ପିଲା ନା ଆମେ। ଆଖିରେ ବସେଇକି ପାଠ ପଢ଼ଉଛନ୍ତି, ହେଲେ ଆମର ଆଖିରେ ବାବା ବସିଛନ୍ତି। ଦିଟା ଆଖିରେ, ଗୋଟେ ଆଖିରେ ବାବାକୁ ରଖିଦେବା, ଆଉ ଗୋଟେ ଆଖିରେ ସ୍ୱର୍ଗକୁ ରଖିଦେବା, ହେଲେ ଆଉ ଆଖି କାହିଁ ଦେଖିବା ପାଇଁ? ଆଖିରେ ରଖିବା ନା ବାବାକୁ। तो बाबा कहते तुमको स्वर्ग में पहुंचा देंगे। ବାବା କହୁଛନ୍ତି ମୋ ନୟନରେ ବସେଇକି ସ୍ୱର୍ଗରେ ପହଞ୍ଚେଇଦେବେ ଆରାମସେ, କିଛି ବି କଷ୍ଟ ହେବନି, କିଛି ବି ମୁସ୍କିଲ ନାହିଁ। तो ऐसी बाबा से कितनी बातें करनी चाहिए ଯେ ଆମକୁ ଆରାମ ସେ କିଛି ବି କଷ୍ଟ ଦଉନାହାନ୍ତି, ଆଖିରେ ବସେଇକି ସ୍ୱର୍ଗକୁ ନେବା ପାଇଁ ଆସୁଛନ୍ତି, ତ କେତେ କଥା ହେବା ଦରକାର। ହେଲେ ଦିନ ସାରା ଭିତରେ ବାବା ସହିତ କେତିକି କଥା ହେଉଛି? ବ୍ୟକ୍ତି ସହିତ ବେଶୀ ନା ବାବା ସହିତ ବେଶୀ? ଦେଖନ୍ତୁ, ଯାହା ସହିତ କଥା ହେବେ ତା ସହିତ ସ୍ନେହ ବଢ଼ିବ। ଯଦି ବାବା ସହିତ ମୋର ସ୍ନେହ ରହୁ ଚାହୁଁଛନ୍ତି ତ ବାବା କହୁଛନ୍ତି ମୋ ସହିତ ବେଶୀ କଥାବାର୍ତ୍ତା କର। तो बाबा कहते फिर बाबा बहुत मदद करेंगे। ବାବା କହୁଛନ୍ତି ସ୍ନେହପୂର୍ବକ ଯଦି ମୋ ସହିତ କଥା ହେବ ତ ମୁଁ କ'ଣ ପାଇଁ ଶୁଣିବିନି, ମୁଁ କ'ଣ ପାଇଁ ମଦଦ କରିବିନି? जिनके गले घुटे हुए हैं उनको ताला खोल देंगे। ବାବା କହୁଛନ୍ତି ଯାହାର ଗଳା ଅଟକି ଯାଉଛି, କିଏ ଭାବୁଛି ମୁଁ କହିପାରୁନି ବାବା, ଶୁଣେଇ ପାରୁନି ବାବା, ବାବା ମଧ୍ୟ ଶୁଣେଇ ଦେବେ, ତାର ଗଳା ଖୋଲିଦେବେ, ତାର ବୁଦ୍ଧିର ତାଲା ଖୋଲିଦେବେ। रात को याद करने से बहुत मजा आएगा। बाबा अनुभव बतलाते हैं मैं कैसे बात करता हूँ अमृत ବେଲେ। ବ୍ରହ୍ମା ବାବା ଅନୁଭବ ଶୁଣୁଛନ୍ତି ଯେ ମୁଁ ସକାଳୁ ଉଠିକି ବାବା ସହିତ କେମିତି କଥା ହେଉଛି। ହେଲେ ବାବା ଶିଖେଇ ଦେଲେ ଆମେ ସେମିତି କଥା ହେବା। बाप बच्चों को समझाते हैं खबरदार रहना, कुल को कलंकित नहीं करना, पांच विकार दान में दे फिर वापस नहीं लेना। ବାବା ସାବଧାନ କରୁଛନ୍ତି। କ'ଣ ସାବଧାନ କରୁଛନ୍ତି? ଏମିତି କିଛି କର୍ମ କରନି ଯେମିତି କୂଳକୁ କଳଙ୍କ ଲାଗିବ। ଆଉ ପାଞ୍ଚ ବିକାରକୁ ଦାନ ଦେଇକି ପୁଣି ଫେରେଇକି ନିଅନି, ସେ ହିଁ ଆମକୁ ପରେଶାନ କରିବ। ଆମେ ଯେବେ ବାବାର ବନିଲେ ପ୍ରତିଜ୍ଞା କଲେ, ବାବା ମୁଁ ଆଉ ରାଗିବିନି, ମୁଁ ଏମିତି କରିବିନି, ମୁଁ ଏମିତି ଭାବିବିନି, ଏମିତି ଦେଖିବିନି, ଅର୍ଥ ଦେଇଦେଲେ। ଆଉ ଥରେ ଯଦି ସେମିତି କଲେ ଅର୍ଥ ଫେରେଇକି ଆଣିଲେ। ଯେଉଁ ଜିନିଷ ଦେଇଥିଲେ ତାକୁ ଯଦି ନେଇକି ଆସିବା ତେବେ ଆମକୁ ବି ସେ ପରିଶାନ କରିବ ନା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा सुप्रभावणी?
ବାବା କହିଲେ ଯୋଉ ବାପା ଆମକୁ ଏତେ ଉଚ୍ଚ ବନାଉଛନ୍ତି, ତାଙ୍କୁ ବହୁତ ସ୍ନେହରେ ମନେ ପକାଇବା।
ଆଉ କେମିତି ମନେ ପକେଇବା ଦୀପ ଭାଇ?
ବାବା ଆଜି କହିଲେ କି ପରମାତ୍ମାଙ୍କର ଶରୀର ନାହିଁ, ସେ ଦୁଃଖ ଆଉ ସୁଖରୁ ମୁକ୍ତ ଅଟନ୍ତି। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ପରମାତ୍ମା କୁହାଯାଏ।
ଆଉ କ'ଣ କହିଲେ କହିବା ପାଇଁ?
ବ୍ରହ୍ମା
ବାବା କହୁଛନ୍ତି ଦୁଇଟା ଅସ୍ତ୍ର ସବୁବେଳେ ପାଖରେ ରଖ, ଅସ୍ତ୍ର କେବେ ଛାଡ଼ନି। ଯଦି ବାବାକୁ ମନରେ ବସେଇକି ରଖିଛନ୍ତି, ବର୍ଷାକୁ ମନେ ପକାଉଛନ୍ତି, ଏ ଦୁଇଟା ହେଉଛି ସବୁଠାରୁ ତେଜ ବାଣ। ଏ ଦୁଇଟା ଯଦି ଅଛି ଆମ ପାଖକୁ ମାୟା ଆସିପାରିବ ନାହିଁ, ଛୁଇଁ ପାରିବନି। धारणा फर्स्ट पॉइंट, बाप का प्रिय बनने के लिए क्या करना है? ବାବାର ପ୍ରିୟ କେମିତି ହେବା? ବାବା ତ ଆମକୁ ପ୍ୟାର କରୁଛନ୍ତି, କିନ୍ତୁ ଆମେ ଚାହିଁବା ଭଗବାନଙ୍କର କେମିତି ମୁଁ ପ୍ରିୟ ହେବି। ସବୁ ଜନ୍ମରେ ତ ମଣିଷର ପ୍ରିୟ ପାତ୍ର ହେଲେ, କିନ୍ତୁ ଗୋଟେ ଜନ୍ମ ମିଳୁଛି ଯେ ଭଗବାନଙ୍କର ପ୍ରିୟ ହେଇକି ରହିବା। କେମିତି ହେବା? କ'ଣ କଲେ ଆମେ ଭଗବାନଙ୍କର ପ୍ରିୟ ହେଇପାରିବା? रहम दिल बन सर्विस पर तत्पर रहना है, सपूत आज्ञाकारी बन, सच्चा योगी ବା ज्ञानी बनना है।
ବାବାର ପ୍ରିୟ ହେବା ହେବା। ତ ବାବା କହୁଛନ୍ତି ଦୟାଶୀଳ ହେଇକି ସେବାରେ ସବୁବେଳେ ତତ୍ପର ରୁହ, ସୁପୁତ୍ର ହୁଅ, ଆଜ୍ଞାକାରୀ ହେଇକି ସଚ୍ଚା ଯୋଗୀ ଆଉ ଜ୍ଞାନୀ ହୁଅ, ହେଲେ ବାବାର ପ୍ରିୟ ହେଇପାରିବା। ସେକେଣ୍ଡ ପଏଣ୍ଟ, अमृत वेले उठ, बाप से बहुत मीठी मीठी बातें करनी है, बाप का शुक्रिया मानना है, बाप की मदद का अनुभव करने के लिए मोस्ट बिलवेड बाप को बड़े प्यार से याद करना है। ବାବା କହୁଛନ୍ତି ଅମୃତ ବେଳାରେ ଉଠିକି ବାବା ସହିତ ମିଠା ମିଠା କଥା ହେବା, ପ୍ୟାର ସହିତ, ଆଉ ବାବାକୁ ଧନ୍ୟବାଦ ଦେବା ସବୁ କଥାର, ବାବାର ବନ୍ୟା ପାଇଁ, ବାବାର ପାଳନା ପାଇଁ, ବାବାର ପ୍ରାପ୍ତି ପାଇଁ। ହଁ, ବାବାର ସବୁ କଥାର ଧନ୍ୟବାଦ ଯଦି କରିବା ସମୟ ମିଳିବନି, ଗୋଟେ ଘଣ୍ଟା ପଳେଇବ କେବଳ ଧନ୍ୟବାଦ ଯଦି କରୁଛନ୍ତି। ହଁ, ସକାଳୁ ସକାଳୁ ଟିକେ ମୁରଲି ଶୁଣାଉଛନ୍ତି, ସେଥିପାଇଁ ଧନ୍ୟବାଦ। ତ ବାବା କହୁଛନ୍ତି ବାବାର ମଦତର ବା ସାହାଯ୍ୟର ଅନୁଭବ କରିବା ପାଇଁ ଯଦି ଚାହୁଁଛନ୍ତି ଯେ ଭଗବାନ ମୋତେ ସାହାଯ୍ୟ କରନ୍ତୁ, ସେଥିପାଇଁ କ'ଣ କରିବା? ମିଠା ବାବାକୁ ବହୁତ ମିଠାର ସହିତ, ପ୍ୟାର ସହିତ ମନେ ପକାଇବା। ବାବାର ୟାଦ ହେଉଛି ମଦତ। ଆମେ ଯଦି ବାବାକୁ ସ୍ନେହପୂର୍ବକ ମନେ ପକାଇଲେ ତେବେ ବାବା ମଦତ କରିବା ପାଇଁ ବନ୍ଧା। ଗୋଟେ ସେକେଣ୍ଡରେ ଆମେ ଯେଉଁଠି ଯେମିତି ଯେଉଁଥିପାଇଁ ବାବାକୁ ମନେ ପକାଇଲେ ସେ ଗୋଟେ ସେକେଣ୍ଡରେ ହାଜିର। वरदान, सदा उमंग उत्साह में रह, मन से खुशी के गीत गाने वाले अविनाशी खुश नसीब भव। ବାବା ଆଶୀର୍ବାଦ ଦେଲେ ଅବିନାଶୀ खुश नसीब हुआ। आप खुश नसीब बच्चे अविनाशी विधि से अविनाशी सिद्धियां प्राप्त करते हो। ବାବାର ବନିଲାର ତ ଖୁଶ ନସିବ ହେଇଗଲେ, କିନ୍ତୁ ଅବିନାଶୀ ବିଧି ଦ୍ୱାରା ହିଁ ଅବିନାଶୀ ସିଦ୍ଧି ମିଳିବ। आपके मन से सदा बाहा बाहा की खुशी के गीत बजते रहते हैं। ମନ୍ଦିରକୁ ଗଲେ ସବୁ ଘଣ୍ଟି ବଜାଉଛନ୍ତି ନା, ତ ଆମ ମନରେ ହୃଦୟରେ ଘଣ୍ଟି ବାଜିବାର ଅଛି ସବୁବେଳେ। କେଉଁ ଘଣ୍ଟି? ଏବେ ସବୁ ଗୀତ ବଜାଉଛନ୍ତି ନା ନାଇଁ? ହେଲେ ଆମ ମନରେ କେଉଁ ଗୀତ ବାଜୁ ସବୁବେଳେ? ବାହା ବାହାର ଗୀତ। बाबा कहते बाहा बाबा बाहा, बाहा तकदीर, बाहा मीठा परिवार, बाहा श्रेष्ठ संगम का सुहावना समय, हर कर्म बाहा बाहा है। ବାବା କୃଷ୍ଣ ମନରେ ସବୁବେଳେ ବାହା ବାହାର ଗୀତ ବାଜୁ। ବାହାରେ ମୁଁ ମୋତେ ବାହା ବାହା ନା, ବାହା ବାହା ବାବା, ବାହା ମୋର ପ୍ରତ୍ୟେକ କର୍ମ, କର୍ମ ପାଇଁ ବି ବାହା ବାହା, ବାବା ପାଇଁ ବାହା ବାହା, ଆଉ କୋଉଥିପାଇଁ? ସଙ୍ଗମ ଯୁଗର ଶ୍ରେଷ୍ଠ ସମୟ ପାଇଁ ବାହା ବାହା, ପରିବାର ମଧ୍ୟ ବାହା ବାହା, ସବୁ ବାହା ବାହା। इसलिए आप अविनाशी खुश नसीब हो। ସବୁ କିଛି ବାହା ବାହା ନା, ଡ୍ରାମା ମଧ୍ୟ ବାହା ବାହା, ପ୍ରତ୍ୟେକ ସିନ୍ ମଧ୍ୟ ସବୁ କିଛି ଠିକ୍ ବାହା ବାହା ହେଲା। ତ ବାବା କୃଷ୍ଣ ଆମେ ଅବିନାଶୀ खुश नसीब ଅଟନ୍ତି। आपके मन में कभी why I नहीं आ सकता। ଯଦି ସବୁ ବାହା ବାହା ସବୁ ଠିକ୍ ଠାକ୍ ଅଛି, ହେଲେ ବାବା କୃଷ୍ଣ ମନରେ ଯଦି ବାହା ବାହାର ଗୀତ ବାଜୁଛି, ହେଲେ ସେଇଠି କୋଶ୍ଚିନ୍ ମାର୍କ କେମିତି ଆସିବ? ବାହା ବାହାରେ ତ ଖୁସି ହେଇଗଲେ, ହଁ, ଭାଗ୍ୟବାନ ହେଇଗଲେ, ହେଲେ ମନରେ ଦ୍ୱନ୍ଦ୍ୱ ତିଆରି ହେବ କି? କାହିଁକି ଏମିତି ହେଲା? ବାବା କହୁଛନ୍ତି why ଅର୍ଥ କାହିଁକି ଆସିବନି, ମୁଁ ପନା ଆସିବନି। Why के बजाय बाहा बाहा, आई के बजाय बाबा बाबा शब्द ही आता है। ହଁ, ବାବା କହୁଛନ୍ତି why ବଦଳରେ ବାହା ବାହା, I ବଦଳରେ ମୁଁ ବଦଳରେ ବାବା ବାବା ଶବ୍ଦ ଆସୁଛେ। स्लोगन, जो संकल्प करते हो उसे अविनाशी गवर्नमेंट की स्टैंप लगा दो तो अटल रहेंगे।
ସଂକଳ୍ପ ତ କରୁଛନ୍ତି, କିନ୍ତୁ ହଲଚଲରେ ପଳେଇ ଆସୁଛନ୍ତି। ତ ବାବା କହୁଛନ୍ତି ସେ ସଂକଳ୍ପକୁ ଅବିନାଶୀ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ଲଗେଇ ଦିଅ, ତେବେ ପୁରା ଅଟଳ ରହିବେ, ହଲଚଲ ହେବନି, ସମାପ୍ତ ହେଇଯିବ। ଆଜିର ସମାନ ହେଉଛି मैं अविनाशी खुश नसीब हूँ, ସବୁବେଳେ ବାହା ବାହାର ଗୀତ ଗାଇବା ବାଲା। ସାର୍ ଥିଲା तुम्हारे पास मन मना भव और मध्याजी भव के तीक्ष्ण बाण है, इन्हीं बाणों से तुम माया पर विजय प्राप्त कर सकते हो। ଅବ୍ୟକ୍ତ ସାରା ଆଜିର ପଏଣ୍ଟ ଅଛି, संतुष्ट आत्माएं सदा निस्वार्थी और सदा सभी को निर्दोष अनुभव करेगी। ହେଲେ ଆମେ ସବୁ କିଏ ଦୀପ ଭାଇ? ଆମେ ସବୁ କିଏ? ସନ୍ତୁଷ୍ଟ ଆତ୍ମା ନା? ନା କିଛି ଅପ୍ରାପ୍ତି ଅଛି, ଆଉ କିଛି ଦରକାର? ବାବାକୁ ପାଇଲା ପରେ କିଏ କିଏ ଭାବୁଛନ୍ତି ସବୁ ଭରପୁର ହେଇଗଲେ, ସବୁ ମୋତେ ମିଳିଗଲା, ସବୁ ମିଳିଗଲା, ଆଉ କିଛି ଦରକାର ନାହିଁ, କିଛି ବି ନାହିଁ। ତ ବାବାକୁ ଯେତେ ବାବାର ପ୍ରାପ୍ତିରେ ଭରପୁର ହେବା ସେତିକି ସନ୍ତୁଷ୍ଟ। ଆଉ ସନ୍ତୁଷ୍ଟ ଆତ୍ମାର ନିଶାନୀ କେଉଁଟା? ନିସ୍ୱାର୍ଥୀ ହେଇଥିବେ ଆଉ ନିର୍ଦ୍ଦୋଷୀ, କାହାକୁ ମଧ୍ୟ ଦୋଷୀ ଭାବିବେନି। संतुष्टता किसी और के ऊपर दोष नहीं रखेंगे, न भाग्य विधाता पर, न ड्रामा पर, न व्यक्ति पर, न शरीर के हिसाब किताब पर। ସନ୍ତୁଷ୍ଟ ଆତ୍ମାର ନିଶାନୀ କେଉଁଟା? ପ୍ରଥମେ ନିସ୍ୱାର୍ଥୀ ହେବେ, ସମସ୍ତଙ୍କୁ ନିର୍ଦ୍ଦୋଷ ଅନୁଭବ କରିବେ, କାହା ଉପରେ ଦୋଷ ରଖିବେନି, ନା ବ୍ୟକ୍ତି ଉପରେ, ନା ଭାଗ୍ୟ ବିଧାତା ଉପରେ, ନା ଡ୍ରାମା ଉପରେ, ନା ଶରୀରର ହିସାବ କିତାବ ଉପରେ। मेरा शरीर ही ऐसा है। वे सदा निस्वार्थ निर्दोष वृत्ति दृष्टि वाले होगी। ସବୁବେଳେ ସବୁବେଳେ ନିସ୍ୱାର୍ଥ ଆଉ ନିର୍ଦ୍ଦୋଷ ଦୃଷ୍ଟି ବୃତ୍ତି ବାଲା ହେବ। ସ୍ୱାର୍ଥ ସମାପ୍ତ ହେଇଯିବ, ଦୋଷ ଲଗେଇବା ସମାପ୍ତ ହେଇଯିବ। ନା ନିଜକୁ ଦୋଷୀ ଭାବିବେ, ନା ସାମ୍ନା ବାଲାକୁ ଦୋଷୀ ଭାବିବେ। ହେଲା, ସନ୍ତୁଷ୍ଟ ଆତ୍ମା କିଏ? ନିସ୍ୱାର୍ଥୀ ଆଉ ନିର୍ଦ୍ଦୋଷୀ ସବୁବେଳେ ଅନୁଭବ କରିବା। ଓମ୍ ଶାନ୍ତି।